କ'ଣ ଏଇ ଆଇପିଏଲ୍ ଟ୍ରେଡ୍? କିପରି ହୋଇଥାଏ ଖେଳାଳିମାନଙ୍କ ଟ୍ରେଡିଂ? ଏଠାରେ ଜାଣନ୍ତୁ ସବୁକିଛି। ଆଇପିଏଲ୍ 2024 ନିଲାମ ପୂର୍ବରୁ ଫ୍ରାଞ୍ଚାଇଜିମାନଙ୍କ ମଧ୍ୟରେ ଏକ ହଇଚଇ ସୃଷ୍ଟି ହୋଇଥାଏ। କେଉଁ ଖେଳାଳିଙ୍କୁ ରଖିବା ଉଚିତ, କାହାକୁ ମୁକ୍ତ କରିବା ଉଚିତ, ସେ ନେଇ ତୀବ୍ର ଆଲୋଚନା ହେଉଥାଏ। କିଛି ଫ୍ରାଞ୍ଚାଇଜି ଟ୍ରେଡ୍ କରିଥିଲେ। ଗତ କିଛି ଦିନ ହେବ ଆଇପିଏଲ୍ ଟ୍ରେଡ୍ ଖବର ହେଡଲାଇନରେ ରହିଆସିଛି। ଟ୍ରେଡ୍ ଅର୍ଥ ବେପାର। ଏଠାରେ ଖେଳାଳିମାନଙ୍କର ନିଲାମ ପୂର୍ବରୁ ଟ୍ରେଡିଂ ହୋଇଥାଏ। କ'ଣ ଏହି ଆଇପିଏଲ୍ ଟ୍ରେଡ୍? କିପରି ଖେଳାଳିମାନଙ୍କ ଟ୍ରେଡିଂ ହୋଇଥାଏ? ଏହି ପ୍ରଶ୍ନ ପ୍ରାୟତଃ ପ୍ରଶଂସକଙ୍କ ମନରେ ଥାଏ। ଯେକୌଣସି ଫ୍ରାଞ୍ଚାଇଜି ଆଇପିଏଲ୍ ଟ୍ରେଡ୍ ମାଧ୍ୟମରେ ଅନ୍ୟ ଦଳରୁ ଜଣେ ଖେଳାଳି ନିଜ ଦଳରେ ଯୋଗ କରିପାରିବେ। ଏହାର ପ୍ରତିବଦଳରେ ନିଜ ଦଳର ଜଣେ ଖେଳାଳିକୁ ସେହି ଫ୍ରାଞ୍ଚାଇଜିକୁ ଦେଇପାରନ୍ତି କିମ୍ବା ଏହା ସମସ୍ତ ନଗଦ କାରବାର କରିପାରିବେ। କିନ୍ତୁ ଏହାର ଏକ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ରହିଛି। ଆଇପିଏଲ୍ ଟ୍ରେଡିଂ ୱିଣ୍ଡୋ ସିଜନ୍ ଶେଷ ହେବାର 7 ଦିନ ପରେ ଖୋଲାଯାଇଥାଏ, ଯାହା ପରବର୍ତ୍ତୀ ସିଜନର ନିଲାମର କିଛି ଦିନ ପୂର୍ବ ଯାଏ ଖୋଲା ରହିଥାଏ। ଫ୍ରାଞ୍ଚାଇଜି ଅନ୍ୟ ୱିଣ୍ଡୋରେ ଚୁକ୍ତି ହୋଇଥିବା ଖେଳାଳିମାନଙ୍କର ଏକ ତାଲିକାକୁ ବିସିସିଆଇକୁ ଯେକୌଣସି ଦିନ ଟ୍ରେଡିଂ ୱିଣ୍ଡୋ ସମୟରେ ପଠାଇ ପାରିବେ, ଯାହାକୁ ସେମାନେ ଟ୍ରେଡିଂ ସମୟରେ ଯୋଡ଼ିବାକୁ ଚାହାନ୍ତି। ଏହିପରି ଯେକୌଣସି ତାଲିକା ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଇଓଆଇ ଭାବରେ ବିବେଚନା କରାଯାଏ। ଏହାପରେ ବିସିସିଆଇ ସମ୍ପୃକ୍ତ ଫ୍ରାଞ୍ଚାଇଜିକୁ ସୂଚନା ଦେଇ କହିଥାଏ ଯେ ଏହାର ଜଣେ ଖେଳାଳିଙ୍କ ପାଇଁ ଇଓଆଇ ଗ୍ରହଣ କରାଯାଇଛି। ଏହାପରେ ସେହି ପ୍ଲେୟାର ଫ୍ରାଞ୍ଚାଇଜି ସ୍ଥିର କରେ ଯେ ସେ ଏହାର ଖେଳାଳିକୁ ସେ ଟ୍ରେଡ୍ କରିବାକୁ ଚାହୁଁଛି କି ନାହିଁ। ଯଦି ସମ୍ପୃକ୍ତ ଖେଳାଳିଙ୍କ ଫ୍ରାଞ୍ଚାଇଜି ସେହି ପ୍ଲେୟାରକୁ ଟ୍ରେଡ୍ କରିବାକୁ ଚାହେଁ, ତେବେ ତାଙ୍କୁ 48 ଘଣ୍ଟା ମଧ୍ୟରେ ମେଲ୍ ମାଧ୍ୟମରେ ବିସିସିଆଇକୁ ଉତ୍ତର ଦେବାକୁ ପଡ଼ିଥାଏ। ଏହାପରେ ସେହି ଖେଳାଳିଙ୍କୁ ବିସିସିଆଇ ଦେଇଥିବା ଫର୍ମରେ ଦସ୍ତଖତ କରି ଟ୍ରେଡ୍ ପାଇଁ ତାଙ୍କ ଅନୁମୋଦନ ଦେବାକୁ ପଡ଼ିଥାଏ। ପ୍ଲେୟର ଏବଂ ତାଙ୍କ ଫ୍ରାଞ୍ଚାଇଜି ସମ୍ମତି ଫର୍ମରେ ଦସ୍ତଖତ କରିବା ପରେ ତୁରନ୍ତ ସେହି ଫର୍ମର ଏକ କପି ବିସିସିଆଇକୁ ଇମେଲ୍ କରାଯାଏ। ବିସିସିଆଇ ଫର୍ମ ପାଇବା ପରେ ସେହି ଖେଳାଳିଙ୍କ ଫ୍ରାଞ୍ଚାଇଜି ଏବଂ ତାଙ୍କୁ କିଣିଥିବା ଫ୍ରାଞ୍ଚାଇଜି ମଧ୍ୟରେ ଟ୍ରେଡିଂ ବୁଝାମଣା ଆରମ୍ଭ ହୁଏ। ଖେଳାଳିଙ୍କ ଟ୍ରେଡିଂ ପାଇଁ କିଛି ନିୟମ ମଧ୍ୟ ପ୍ରସ୍ତୁତ କରାଯାଇଛି। ନିଲାମରେ କିଣାଯାଇଥିବା ଖେଳାଳିଙ୍କୁ ସେହି ସିଜନ୍ ପାଇଁ ଟ୍ରେଡିଂ କରାଯାଇପାରିବ ନାହିଁ। ଯଦି କୌଣସି ବିଦେଶୀ ଖେଳାଳିଙ୍କୁ ଟ୍ରେଡିଂ କରାଯାଏ, ତେବେ କିଣିବା ଫ୍ରାଞ୍ଚାଇଜିକୁ ସମ୍ପୃକ୍ତ ବୋର୍ଡ଼ରୁ ଏନ୍ଓସି ନେବାକୁ ପଡ଼ିବ। ଟ୍ରେଡିଂ ସମୟରେ ଖେଳାଳି ସୁନିଶ୍ଚିତ କରନ୍ତି ଯେ ଯେଉଁ ଖେଳାଳି ଟ୍ରେଡ୍ କରାଯାଉଛି, ସେମାନେ ମ୍ୟାଚ୍ ଫିଟ୍ ଅଛନ୍ତି। ଏଥିପାଇଁ ଏହା ମଧ୍ୟ ଘଟେ ଯେ ଫର୍ମରେ ଦସ୍ତଖତ କରିବା ପୂର୍ବରୁ ଖେଳାଳିଙ୍କୁ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିଥାଏ।